ଏ ଯେଉଁ ବ୍ୟବଧାନ, ଧନୀ ଗରିବର ବ୍ୟବଧାନ ଏତେ ଅଧିକା ରହିଛି, ସେଇଥିପାଇଁ ସମ୍ଭବତଃ ରାଜନୈତିକ ଦଳଗୁଡ଼ିକୁ ବାଧ୍ୟ ହେଉଛନ୍ତି ଏଇ ଯେଉଁ ନିର୍ବାଚନ ପୂର୍ବରୁ ଫ୍ରି ବିଜ୍, ଯାହାକୁ କୁହାଯାଏ ମାଗଣାର ଯେଉଁ ଉପହାର ଦେବାକୁ ପଡ଼ୁଛି, ଆର୍ଥିକ ଇଏ ତାକୁ ଘୋଷଣା କରିବାକୁ ପଡ଼ୁଛି। ବର୍ତ୍ତମାନ ଯାହା ନିର୍ବାଚନ ଫଳାଫଳ ଆସୁଛି ବହୁ ଆକାଂକ୍ଷିତ। ଏଇ ଯେଉଁ 5ଟି ରାଜ୍ୟର ନିର୍ବାଚନ ହେଇଛି, ତା ଭିତରୁ 4ଟି ରାଜ୍ୟର ଆଜି ନିର୍ବାଚନ ଫଳାଫଳ ଆସୁଛି। ସମଗ୍ର ଦେଶବାସୀ, କେବଳ ଖାଲି ଏଇ ଯେଉଁ 4ଟି ରାଜ୍ୟର କି 5ଟି ରାଜ୍ୟର ରାଜ୍ୟବାସୀ ନୁହେଁ, ସମଗ୍ର ଦେଶବାସୀଙ୍କ ଦୃଷ୍ଟି କେନ୍ଦ୍ରିତ ହେଇଛି। ତାର କାରଣ ହେଉଛି ଯେଉଁ ସନ୍ଧିକ୍ଷଣରେ ଏଇ 5ଟି ରାଜ୍ୟର ନିର୍ବାଚନ, ବିଧାନସଭା ନିର୍ବାଚନ ହେଇଛି, ସେ ଏଭଳି ଦୃଷ୍ଟି କେନ୍ଦ୍ରିତ ହେବା ସ୍ୱାଭାବିକ। ତାର କାରଣ ହେଉଛି ସାଧାରଣ ନିର୍ବାଚନ ବା ଲୋକସଭା ନିର୍ବାଚନ। ଲୋକସଭା ନିର୍ବାଚନ ସହିତ ଓଡ଼ିଶା ଭଳି ଆଉ କିଛି ରାଜ୍ୟର ନିର୍ବାଚନ ମଧ୍ୟ ଆଉ ମୋଟେ 3-4 ମାସର ସମୟ ବ୍ୟବଧାନ ଭିତରେ ହେବା ପାଇଁ ଯାଉଛି। ଏଣୁ ଏଇ ନିର୍ବାଚନର ଫଳାଫଳ, ଚଳିତ ନିର୍ବାଚନର ଫଳାଫଳର ଗଭୀର ପ୍ରଭାବ ଅନୁଭୂତ ହେବ ସାଧାରଣ ନିର୍ବାଚନରେ ବା ପ୍ରତିଫଳିତ ହେବ ବୋଲି ସମୀକ୍ଷକମାନେ ଅନୁମାନ କରୁଛନ୍ତି ବା ଆକଳନ କରୁଛନ୍ତି। ସେଇ ଦୃଷ୍ଟିରୁ, ରାଜନୈତିକ ଦୃଷ୍ଟିରୁ ଇଏ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ବା ଗୁରୁତ୍ୱପୂର୍ଣ୍ଣ ବୋଲି ବିଚାର କରାଯାଉଛି। ଆପଣ କହିପାରନ୍ତି ଯେ ବର୍ତ୍ତମାନ ଏସବୁ କ'ଣ ଧାରା ଆସୁଛି ବା ଟ୍ରେଣ୍ଡ ଆସୁଛି, ସେଥିରେ ଯାହା ଜଣାପଡ଼ୁଛି ଯେ ଆପଣଙ୍କର ତ ତେଲେଙ୍ଗାନାରେ ତ କଂଗ୍ରେସ ଦଳ ବହୁତ ଆଗରେ ଅଛି, କ୍ଷମତାସୀନ ହେବା ଭଳି ସ୍ଥିତି ଜଣାପଡ଼ିଯାଇ ସାରିଲାଣି। ଛତିଶଗଡ଼ରେ ମଧ୍ୟ ଥିଲା ସେଇ ସ୍ଥିତି, କିନ୍ତୁ ବର୍ତ୍ତମାନ ବିଜେପିର ଭଲ ପ୍ରଦର୍ଶନ ହେଉଛି। ଏଣୁ ସେଠି କାଣ୍ଟେକା ଟକ୍କର ଯାହାକୁ କୁହାଯାଏ, 19-20ର ଲଢ଼େଇ ଚାଲିଛି। ସେଭଳି ଭାବରେ ରାଜସ୍ଥାନ ଆଉ ମଧ୍ୟପ୍ରଦେଶ, ସେଠି ମଧ୍ୟ ଆଶା କରାଯାଉଥିଲା ଯାହା ସିଏ ହେବା ପାଇଁ ଯାଉଛି, କାହିଁକିନା ସେଠି ସଂଘର୍ଷପୂର୍ଣ୍ଣ ହେଉଛି। ଯଦିଓ କିଏ ଆଗୁଆ ପଛୁଆ ରହିଛି, ମୁଁ ଭାବୁଛି ମଧ୍ୟାହ୍ନ ସୁଦ୍ଧା ଇଏ ଆକଳନ କରିବା ସମ୍ଭବ ନୁହେଁ, କାହିଁକିନା ଯେଭଳି ସଂଘର୍ଷପୂର୍ଣ୍ଣ ଲଢ଼େଇ ହେଇଛି, କିଏ କେତେବେଳେ ଆଗକୁ ସାପ ସିଢ଼ି ଖେଳରେ କିଏ ଆଗକୁ ଚାଲି ଯାଉଛି, କିଏ ପଛକୁ ଚାଲି ଆସୁଛି ଭଳି, ଏଣୁ କିଏ କେତେବେଳେ ଉପରକୁ ଚଢ଼ି ଯାଉଛି, କିଏ ତଳକୁ ପଳେଇ ଆସୁଛି। ଏଣୁ ଆଉ ବହୁତ ରାଉଣ୍ଡର ରହିଛି, ଗଣନା ବାକି ରହିଛି। ଆଉ ବ୍ୟବଧାନ, ଏ ଯେଉଁ ଭୋଟର ବ୍ୟବଧାନ କେତେ, ସେ ତାରି ଉପରେ ମଧ୍ୟ ଅନେକ ନିର୍ଭର କରୁଛି। ଆପଣ ଜାଣିଛନ୍ତି ଯେ କେଉଁଠି ମନେକର ଆଦିବାସୀ ଅଞ୍ଚଳଟା ପଡ଼ିଯାଉଛି, ଅଧ୍ୟୁଷିତ ଅଞ୍ଚଳ, ସେ ଅଞ୍ଚଳରେ ଆଦିବାସୀମାନେ ବିଜେପିକୁ ସମର୍ଥନ କରୁଛନ୍ତି କି କଂଗ୍ରେସକୁ ସମର୍ଥନ କରୁଛନ୍ତି, ହେଲେ ତାରି ଉପରେ ନିର୍ଭର କରିବ। ଯାହାର ଦଳୀୟ ସ୍ଥିତି, ସଂଗଠନ ଅଧିକ ସୁଦୃଢ଼ ବା ବଳିଷ୍ଠ ରହିଛି, ସେ ଅଞ୍ଚଳରେ ସେମାନେ ଅଧିକ ପରିମାଣରେ ଭୋଟ ହାତେଇବେ। ଯେଉଁମାନଙ୍କ ସାଙ୍ଗଠନିକ ସ୍ଥିତି ଦୁର୍ବଳ ରହିଛି, ସେ ଅଞ୍ଚଳ କମ୍ ହେଇଯିବ। ଏଣୁ ବର୍ତ୍ତମାନ ପରିପ୍ରେକ୍ଷୀରେ କଳନା କରିବା ଏତେ ସହଜ ହେଇପାରୁନାହିଁ, ଯଦିଓ ଅନେକ ପରିମାଣରେ ଜଣାପଡ଼ିଗଲାଣି ଯେ କିଏ କେଉଁ ରାଜ୍ୟରେ ଆସୁଛନ୍ତି ବୋଲି। କିନ୍ତୁ ଗୋଟିଏ କଥା ମୁଁ କହିବା ପାଇଁ ଚାହେଁ, ଏ ନିର୍ବାଚନ ଲଢ଼େଇ ଅତ୍ୟନ୍ତ ସଂଘର୍ଷପୂର୍ଣ୍ଣ ହେଇଛି। ଏଣୁ ଇଏ ଉଭୟ, ଯିଏ ବି ଜିତିବ ସେ ଶାସକ ଦଳ ପାଇଁ, ଆଉ ଯିଏ ବି ହାରିବ ସେ ବିରୋଧୀ ଦଳ ପାଇଁ ଇଏ ଗୋଟେ ସମୁଚିତ ଶିକ୍ଷା। ତାର କାରଣ ହେଉଛି ଲୋକମାନଙ୍କ ଗ୍ରହଣୀୟତା ବା ଲୋକମାନଙ୍କ ବିଶ୍ୱାସଭାଜନ ହେବା ପାଇଁ ସେମାନଙ୍କୁ ଆଉ କ'ଣ କ'ଣ କରିବାକୁ ବାକି ରହିଲା, ଏଇଥିରୁ ହିଁ ସେମାନେ ଶିକ୍ଷା ଲାଭ କରିବେ। କାହିଁକିନା ସେମାନଙ୍କର ଯେଉଁ କାର୍ଯ୍ୟକ୍ରମ ତାକୁ ଲୋକମାନେ ସଠିକ୍ ଭାବରେ ଗ୍ରହଣ କରିଛନ୍ତି କି ନାହିଁ, ଇଏ ହେଉଛି ପରୀକ୍ଷିବାର ସମୟ। କାହିଁକିନା ନିର୍ବାଚନ ହେଉଛି ଗୋଟେ ଗଣତନ୍ତ୍ରର ପରୀକ୍ଷା, ବଡ଼ ପରୀକ୍ଷା। ଏ ପରୀକ୍ଷାରେ ସେମାନେ ବୁଝିବାକୁ ପଡ଼ିବ ଯେ ଲୋକମାନଙ୍କର ଗ୍ରହଣୀୟତା ବା ଲୋକମାନଙ୍କ ଦ୍ୱାରା ଆଦୃତି ବା ଲୋକପ୍ରିୟତା ସେମାନଙ୍କର କେତେ ରହୁଛି। ଏଣୁ ସେଇଥିରୁ ସେମାନେ ସେମାନଙ୍କ ତ୍ରୁଟି ବିଚ୍ୟୁତିକୁ ସଂଶୋଧନ କରିବା ଦରକାର। ମୁଁ କହିବା ପାଇଁ ଚାହେଁ, ଯାହା ବି ହେଉନା କାହିଁକି ନିର୍ବାଚନର ଫଳାଫଳ ଏ ସମସ୍ତଙ୍କ ପାଇଁ ଶିକ୍ଷଣୀୟ, ସମସ୍ତଙ୍କ ପାଇଁ ଏଇଥିପାଇଁ ଯେ ଭାରତୀୟ ଭୋଟର ବା ସାଧାରଣ ନାଗରିକ ସେମାନେ କ୍ରମଶଃ ଜାଗ୍ରତ ହେଉଛନ୍ତି, ସଚେତନ ହେଉଛନ୍ତି, ଜାଗତିଆର ହେଉଛନ୍ତି, ଗଣତନ୍ତ୍ର ଅଧିକ ପରିପକ୍ୱ ହେଉଛି। କେହି ବି ଆଉ ବିଶ୍ୱାସ କରିବା ଉଚିତ ନୁହେଁ ଯେ ଆମର ସହଜସାଧ୍ୟ ବିଜୟ ହେବ ବୋଲି। ଇଏ ପ୍ରମାଣିତ କରୁଛି, ସ୍ୱାଧୀନତାର 76 ବର୍ଷ ପରେ ପ୍ରମାଣିତ କରୁଛି ଯେ ଗଣତନ୍ତ୍ର ଅଧିକା ଭାରତରେ ପରିପକ୍ୱ ହେଉଛି, ଲୋକମାନେ, ସାଧାରଣ ଭୋଟରମାନେ ଅଧିକ ସଜାଗ ସଚେତନ ହେଉଛନ୍ତି। ଏଣୁ ଯେଉଁମାନେ ଏଇ ଯେଉଁ ବ୍ୟବଧାନ ରହିଛି ଆମ ଧନୀ ଗରିବ ଭିତରେ, ସେ ବ୍ୟବଧାନ ଏପର୍ଯ୍ୟନ୍ତ ଦୂର ହେଇ ନପାରିବା ଦୃଷ୍ଟିରୁ ଆମକୁ ଅଧିକ ପରିମାଣରେ ଫ୍ରି ବିଜ୍, ନିର୍ବାଚନ ପୂର୍ବରୁ ଯେଉଁ ଆର୍ଥିକ ପ୍ରୋତ୍ସାହନର ଘୋଷଣା, ଏକୁ କରିବାକୁ ପଡ଼ୁଛି। ମୁଁ ଭାବୁଛି ଏ ଅଧ୍ୟାୟର, ଏ ପ୍ରସଙ୍ଗର ଅନ୍ତ ହେବା ଦରକାର। ଲୋକମାନଙ୍କୁ ଆର୍ଥିକ ଦୃଷ୍ଟିରୁ ସଶକ୍ତ ବା କ୍ଷମତାପନ୍ନ କରିବା ଦରକାର, ତାହେଲେ ଯାଇକି ଗଣତନ୍ତ୍ର ଅଧିକ ମଜବୁତ ହେଇପାରିବ। ନିଶ୍ଚିତ ଭାବରେ ମୁଁ ପୁରା କହିଲି, ଏଇ ନିର୍ବାଚନ ରାଜନୈତିକ ଦୃଷ୍ଟିରୁ ଅଧିକ ମହତ୍ତ୍ୱପୂର୍ଣ୍ଣ ଏଇଥିପାଇଁ ଏ ନିର୍ବାଚନ ଫଳାଫଳ ଅନେକ ପରିମାଣରେ ଆଗାମୀ ନିର୍ବାଚନରେ ପ୍ରତିଫଳିତ ହେବ ବା ତାର ସୁଦୂର ପ୍ରସାରୀ ପ୍ରଭାବ ପଡ଼ିବ। ମୁଁ ଖାଲି ଗୋଟିଏ କଥା କହିଲେ ଆପଣ ଖୁବ୍ ସହଜ ହେବ ବୁଝିବା ପାଇଁ। ଆପଣ ଜାଣିଛନ୍ତି, ଏଇ ଯେଉଁ ନିର୍ବାଚନ ହେଉଛି, ବର୍ତ୍ତମାନ ଭାରତବର୍ଷରେ ବିଜେପି ଆଉ ଅଣ ବିଜେପି ଦଳ ଭିତରେ ଲଢ଼େଇ ହେଉଛି। ଆପଣ କିଛି ଦିନ ପୂର୍ବରୁ ଆପଣ ଜାଣିଛନ୍ତି, ଅଣ ବିଜେପି ଦଳ ଗୁଡ଼ିକ ସଂଗଠିତ ହେଇକି ସେମାନେ କ'ଣ ଇଣ୍ଡିଆ ବ୍ଲକ୍ ବା ଇଣ୍ଡିଆ ମେଣ୍ଟ କରିଛନ୍ତି, ଆଉ ବିଜେପି ନେତୃତ୍ୱାଧୀନ ଏନଡିଏ ମେଣ୍ଟ ରହିଛି। ତେଣୁ ଏଥିରେ ଯଦି ଆପଣଙ୍କର ଅଣ ବିଜେପି ଦଳ ଯେମିତି ଆପଣଙ୍କ କଂଗ୍ରେସ କୁହନ୍ତୁ ବା ବିଜେପି ବିରୋଧୀ ଦଳ ଗୁଡ଼ିକର ଯଦି ଜିତାପଟ ଅଧିକ ପରିମାଣରେ ହେବ, ତାହେଲେ ସେ ଇଣ୍ଡିଆ ବ୍ଲକ୍ ଯେଉଁ ଅଣ ବିଜେପି ଦଳ ଗୁଡ଼ିକର ମେଣ୍ଟ ହେଇଛି, ସେ ଅଧିକ ଉତ୍ସାହିତ ହେବେ ଆଉ ସେ ପ୍ରଭାବିତ କରିବ ଆଗାମୀ ଦିନରେ ନିର୍ବାଚନକୁ। ଯଦି ବିଜେପି କୌଣସି ରକମର କ୍ଷମତା ଦଖଲ କରେ, ସେ ମଧ୍ୟ ତାଙ୍କର ତୃଣମୂଳ ସ୍ତରର କର୍ମୀକୁ ଉତ୍ସାହିତ କରିବ ଆଉ ସେମାନେ ମଧ୍ୟ ଚେଷ୍ଟା କରିବେ ଯେ ଆଗାମୀ ଦିନରେ କିଭଳି ଭାବରେ ପୁଣି ଆଉଥରେ ଭାରତବର୍ଷରେ କ୍ଷମତାସୀନ ହେବେ, ତା ପାଇଁ ମଧ୍ୟ ଉଦ୍ୟମ କରିବେ। କିନ୍ତୁ ଏକଥା କୁହାଯାଇପାରିବ, ଯେହେତୁ ସଂଘର୍ଷ ପୂର୍ଣ୍ଣ ହେଇଛି ଏ ନିର୍ବାଚନ ଲଢ଼େଇ, ତେଣୁ କାହା ପାଇଁ ଇଏ ସହଜ ସାଧ୍ୟ ହେଉନାହିଁ। ତାର କାରଣ ହେଉଛି, ମୁଁ ଭାବୁଛି, ମୁଁ ବିଶ୍ଳେଷଣ କରୁଛି, ଯେହେତୁ ଏ ଯେଉଁ ବ୍ୟବଧାନ, ଧନୀ ଗରିବର ବ୍ୟବଧାନ ଏତେ ଅଧିକା ରହିଛି, ସେଇଥିପାଇଁ ସମ୍ଭବତଃ ରାଜନୈତିକ ଦଳ ଗୁଡ଼ିକୁ ବାଧ୍ୟ ହେଉଛନ୍ତି ଏଇ ଯେଉଁ ନିର୍ବାଚନ ପୂର୍ବରୁ ଫ୍ରି ବିଜ୍, ଯାହାକୁ କୁହାଯାଏ ମାଗଣାର ଯେଉଁ ଉପହାର ଦେବାକୁ ପଡ଼ୁଛି, ଆର୍ଥିକ ଇଏ ତାକୁ ଘୋଷଣା କରିବାକୁ ପଡ଼ୁଛି। କିନ୍ତୁ ଲୋକମାନେ ଯଦି ଆର୍ଥିକ ଦୃଷ୍ଟିରୁ ସଶକ୍ତ ହେବେ, ଏଇ ଯୋଜନା ଗୁଡ଼ିକ ସରକାରଙ୍କର ଏମିତି ହେବା ଦରକାର ଯେମିତିକି ଆର୍ଥିକ ଦୃଷ୍ଟିରୁ ସେମାନେ ସଚେତନ, ଲୋକମାନେ ଅଧିକ କ'ଣ ସଶକ୍ତ ହେଇପାରିବେ, ତାହେଲେ ସରକାରଙ୍କୁ ଆଉ ଏ ବୋଝ ପଡ଼ିବନି, ଫ୍ରି ବିଜ୍ର ବୋଝ ବା ଆର୍ଥିକ ଏ ଯେଉଁ ପ୍ରୋତ୍ସାହନ ଦେବାର ବୋଝ ଆଉ ପଡ଼ିବନି। ଏ ବୋଝ ଗୋଟେ ଗୋଟେ ରାଜ୍ୟକୁ ନେଇଯାଉଛି, ତାକୁ ଅଭାବଗ୍ରସ୍ତ ବା ତାକୁ ଆର୍ଥିକ ଦୃଷ୍ଟିରୁ ବିପର୍ଯ୍ୟସ୍ତ ସ୍ଥିତି ଭିତରକୁ ଠେଲି ଦେଉଛି, ଯାହାର କୁପରିଣାମ ଆଗାମୀ ଦିନରେ ଭୋଗ କରିବାକୁ ପଡ଼ିବ। ଏଣୁ ତା ପ୍ରତି ସଜାଗ ହେବା ଦରକାର ରାଜନୈତିକ ଦଳଗୁଡ଼ିକ। କାହିଁକିନା ରାଜନୈତିକ ଦଳଗୁଡ଼ିକ ଭାବିବା ଦରକାର ଯେ ସ୍ୱାଧୀନତାର 7 ଦଶନ୍ଧି ପରେ ମଧ୍ୟ ଲୋକମାନେ ସେମାନଙ୍କର ମୌଳିକ ସୁବିଧାରୁ ବଞ୍ଚିତ ହେଇକି ରହିଛନ୍ତି। କାହିଁକି ରହିଛନ୍ତି? ଏଣୁ ତାଙ୍କର କମି ବା ତ୍ରୁଟି କେଉଁଠି ରହୁଛି, ଯାହାଫଳରେ କି ଲୋକମାନେ ଆଜି ଗୋଟେ ସ୍ୱଚ୍ଛଳ ସ୍ଥିତିରେ ରହିନାହାନ୍ତି। ଏଣୁ ସେଇ ଦିଗରେ କାର୍ଯ୍ୟ କରିବା ଦରକାର ଆଉ ମନୋନିବେଶ କରିବା ଦରକାର। ତା ନ କଲେ ଆଗାମୀ ଦିନରେ ସେମାନଙ୍କୁ ତାର ପରିଣାମ ଭୋଗ କରିବାକୁ ପଡ଼ିବ।